ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ 23ଟି ସ୍ଥାନ ଉପରକୁ ଉଠି 77ତମ ସ୍ଥାନରେ ପହଞ୍ଚିଛି ଭାରତ। 190ଟି ଦେଶକୁ ନେଇ ୱାର୍ଲଡ ବ୍ୟାଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଥିବା ରାଙ୍କିଂ ତାଲିକାରେ ଭାରତ ଏହି ସଫଳତା ପାଇଛି। ଏହା ସହ ପ୍ରଥମ ଥର ପାଇଁ ଭାରତ ଦକ୍ଷିଣ ଏସିଆର ଟପ୍ ସ୍ଥାନ ଦଖଲ କରିଥିବା ବେଳେ ବ୍ରିକ୍ସରେ ତୃତୀୟ ସ୍ଥାନ ଅଧିକାର କରିଛି। ଗତବର୍ଷ ପ୍ରକାଶ ପାଇଥିବା ତାଲିକାରେ 100ତମ ସ୍ଥାନରେ ଥିଲା ଭାରତ। ଏହି ଏକ ବର୍ଷ ମଧ୍ୟରେ ଭାରତ 23ଟି ସ୍ଥାନ ଉପରକୁ ଉଠିପାରିଛି। 2014ରେ ମୋଦି ସରକାର ଆସିବା ସମୟରେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଭାରତର ସ୍ଥାନ 142 ନମ୍ବର ଥିଲା। ଗତବର୍ଷ 30ଟି ସ୍ଥାନ ଡେଇଁ ଭାରତ 100ତମ ସ୍ଥାନରେ ପହଞ୍ଚିଥିଲା। ଏଥର ଆଉ 23ଟି ସ୍ଥାନ ଡେଇଁ 77ରେ ପହଞ୍ଚିଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ର 10ରୁ 6ଟି ଇଣ୍ଡିକେଟରରେ ଭାରତର ଉନ୍ନତି ପରିଲକ୍ଷିତ ହୋଇଛି। ବ୍ୟବସାୟ ଆରମ୍ଭ କରିବା, ନିର୍ମାଣ ଅନୁମତି, ବିଦ୍ୟୁତ୍ ଯୋଗାଣ, ଋଣ ପ୍ରଦାନ, ଟିକସ ପଇଠ, ସୀମାପାର ବାଣିଜ୍ୟ, ଚୁକ୍ତିକୁ କାର୍ଯ୍ୟକାରୀ କରିବା ଇତ୍ୟାଦିରେ ଭାରତର ପ୍ରଦର୍ଶନ ବେଶ୍ ଭଲ ରହିଛି।